ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆର ଜଣେ ପ୍ରସିଦ୍ଧ ବ୍ୟବସାୟୀ, ଯାହାଙ୍କର ନାମ କମଲ ଶାହ, 1 କୋଟି ଟଙ୍କାର ଠକେଇର ସମ୍ମୁଖୀନ ହେବାକୁ ଯାଉଥିଲେ। କିନ୍ତୁ ତାଙ୍କର ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଏବଂ ପୋଲିସର ଉଦ୍ୟମ ଯୋଗୁଁ ତାଙ୍କର କୋଟିଏ ଟଙ୍କା ବଞ୍ଚିଯାଇଛି। ଏହି ଘଟଣାରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ଆଉ କିଛି ଅଭିଯୁକ୍ତ ଏହି ଘଟଣାରେ ଧରାପଡ଼ିବାର ସମ୍ଭାବନା ଅଛି। ଏହି ଘଟଣାରେ ପୋଲିସ ବାହିନୀକୁ ଉଭୟ ପ୍ରଶଂସା ଓ ନିନ୍ଦାବାଣୀ ଶୁଣିବାକୁ ମିଳୁଛି। ପୋଲିସ ପ୍ରଶଂସାର ପାତ୍ର, କାହିଁକିନା ପୋଲିସ ଅତି କମ୍ ସମୟ ମଧ୍ୟରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ କୋଟିଏ ଟଙ୍କା ମଧ୍ୟରୁ 99,50,000 ଟଙ୍କା ଉଦ୍ଧାର କରିବାରେ ସଫଳ ହୋଇଛି। ତେଣୁ ପୋଲିସ ବାହିନୀକୁ ବହୁତ ବହୁତ ଧନ୍ୟବାଦ। ନିଜେ ବ୍ୟବସାୟୀ କମଲ ଶାହା ମଧ୍ୟ ଅତ୍ୟନ୍ତ ଭାବବିହ୍ୱଳ ହୋଇ ପୋଲିସ ବାହିନୀକୁ ଧନ୍ୟବାଦ ଜଣାଇଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, କାହିଁକି ନା ପୋଲିସ ଯେତେବେଳେ ଭଲ କାମ କରୁଛି, ସେତେବେଳେ ପୋଲିସକୁ ଧନ୍ୟବାଦ ଜଣାଇବା, ଆପ୍ରିସିଏଟ୍ କରିବା, ସାବାସୀ ଦେବା ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା କି ପୋଲିସର ମନୋବଳ ଦୃଢ଼ ରହିବ ଏବଂ ସେମାନେ ସବୁବେଳେ କାର୍ଯ୍ୟ କରିବାକୁ ଉତ୍ସାହିତ ରହିବେ। ଏହି ଘଟଣାରେ ପୋଲିସ ବାହିନୀକୁ ନିନ୍ଦା ବାଣୀ ମଧ୍ୟ ଶୁଣିବାକୁ ପଡ଼ୁଛି, କାହିଁକି ନା ଯେଉଁ 8 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣ ପୋଲିସ କନେଷ୍ଟବଳ ଅଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଗୁରୁତର ଘଟଣା ମଧ୍ୟ। କିଛି ଲୋକ କହୁଛନ୍ତି, ଯଦି ନିଜେ ପୋଲିସ ମାନେ ଏଭଳି କାମ କରିବେ, ନିଜେ ଯଦି ସେମାନେ କ୍ରାଇମ୍ କରିବେ, ଅପରାଧୀ ପାଲଟିବେ, ତାହେଲେ ଆମେ କାହାକୁ ବିଶ୍ୱାସ କରିବୁ? କିଛି ଲୋକ କହୁଛନ୍ତି, ରକ୍ଷକ ଯଦି ଭକ୍ଷକ ପାଲଟିଯାଏ, ତେବେ ଆମେ ନିଜର ଅସୁବିଧା, ନିଜର ପ୍ରୋବ୍ଲେମ୍ କାହାକୁ କହିବା, କାହାଠାରେ ଆମେ ଅଭିଯୋଗ କରିବା? ପୋଲିସ ରକ୍ଷକ ଭାବେ ଜଣାଯାଏ। ଯଦି ନିଜେ ପୋଲିସମାନେ ହିଁ ଅପରାଧୀ ପାଲଟିବେ, କ୍ରିମିନାଲ ପାଲଟିବେ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ? ସେମାନେ କାହା ପାଖକୁ ଯିବେ? ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଜନସାଧାରଣଙ୍କ ମନରେ। କମଲ ଶାହା ନାମକ ଜଣେ ବ୍ୟବସାୟୀ ଏଠାରେ ଦୁଇଟି ଭୁଲ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା ସେ ଅସୁବିଧାର ସମ୍ମୁଖୀନ ହେଲେ। ଜନସାଧାରଣମାନେ କମଲ ଶାହାଙ୍କ ଏହି ଦୁଇଟି ଭୁଲରୁ ଅନେକ କିଛି ଶିକ୍ଷା ଲାଭ କରିପାରିବେ, ଯାହାଦ୍ୱାରା କି ସେମାନେ ଅସୁବିଧାରୁ ବର୍ତ୍ତି ଯାଇପାରିବେ ଭବିଷ୍ୟତରେ। କମଲ ଶାହାଙ୍କର ସବୁଠାରୁ ବଡ଼ ଭୁଲ ନିଷ୍ପତ୍ତି ଥିଲା ଯେ ସେ ତାଙ୍କର ଟଙ୍କାକୁ ରାତାରାତି କୋଟିଏ ଟଙ୍କାରୁ 1.5 କୋଟି ଟଙ୍କା କରିବାକୁ ଚାହିଁଲେ। ମାସେ ନୁହେଁ, 15 ଦିନ ନୁହେଁ, 10 ଦିନ ନୁହେଁ, ସେ ରାତାରାତି 50 ଲକ୍ଷ ଟଙ୍କା ଅର୍ଜନ କରିବାକୁ ଚାହିଁଲେ, 50 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ଚାହିଁଲେ, ଯାହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ହେରାଫେରି ଚଳଚ୍ଚିତ୍ର ଭଳି ସେ ଟଙ୍କା ବୃଦ୍ଧି କରିବାକୁ ଚାହିଁଲେ, ଯାହାଦ୍ୱାରା ସେ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବ୍ୟକ୍ତିଗତ ଭାବେ ନିବେଦନ ଯେ ଆପଣମାନେ ଅସାଧୁ ଉପାୟରେ ଏବଂ ସର୍ଟକଟ୍ ଉପାୟରେ ବା ଅତି କମ୍ ସମୟରେ ନିଜର ଟଙ୍କାକୁ ବୃଦ୍ଧି କରିବାର ଉପାୟରୁ ବିରତ ରହନ୍ତୁ। କମଲ ଶାହାଙ୍କର ଆଉ ଗୋଟିଏ ଭୁଲ ନିଷ୍ପତ୍ତି ହେଲା ଯେ ସେ ତାଙ୍କ ବନ୍ଧୁଙ୍କୁ ଅନ୍ଧ ଭାବେ ବିଶ୍ୱାସ କରିଗଲେ। ତାଙ୍କ ବନ୍ଧୁ ତାଙ୍କୁ କହିଲେ ଯେ 1 କୋଟି ଟଙ୍କା ଦେଲେ 1.5 କୋଟି ଟଙ୍କା ମିଳିଯିବ। ତାଙ୍କ ବନ୍ଧୁଙ୍କ କଥାକୁ ସେ ବିଶ୍ୱାସ କରି 1 କୋଟି ଟଙ୍କା ଧରି ଭୁବନେଶ୍ୱରକୁ ପଳେଇଲେ। ତାପରେ ସେ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନିବେଦନ ଯେ ଆପଣମାନେ ନିଜର ବନ୍ଧୁଙ୍କୁ ଅନ୍ଧ ଭାବେ ବିଶ୍ୱାସ କରନ୍ତୁ ନାହିଁ। ସେହି ବନ୍ଧୁ ଜଣକ କମଲ ଶାହାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଏବଂ ପୁରୁଣା ବନ୍ଧୁ ଥିଲେ, ତେଣୁ ସେ ବିଶ୍ୱାସ କରିଗଲେ ବୋଲି କୁହାଯାଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣମାନଙ୍କର ବନ୍ଧୁ ଯେତେ ପୁରୁଣା ହେଲେ ମଧ୍ୟ, ଯେତେ ବିଶ୍ୱସ୍ତ ହେଲେ ମଧ୍ୟ ଅନ୍ଧ ଭାବେ ନିଜର ବନ୍ଧୁମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୁଁ ଏକଥା କହୁନାହିଁ ଯେ ସବୁ ବନ୍ଧୁ ବେଇମାନ ବା ବିଶ୍ୱାସଘାତକ, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ଏଭଳି ଠକେଇରୁ ବର୍ତ୍ତି ଯାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଏହି ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା ଅନେକ ଲୋକ ସଚେତନ ହୋଇପାରିବେ ଏବଂ ଠକେଇରୁ ବର୍ତ୍ତି ଯାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ୟୁଟ୍ୟୁବରୁ ଦେଖୁଥାନ୍ତି, ତେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥାନ୍ତି, ତେବେ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ଦେଖୁଥାନ୍ତି, ତେବେ ଇନଷ୍ଟାଗ୍ରାମ ପେଜ୍ ଜର୍ଣ୍ଣାଲିଷ୍ଟ ବିମଲକୁ ଫଲୋ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।